ମୟୂରଭଞ୍ଜ ଜୋନ୍ ନମ୍ବର 16ରେ ବିଜେପି ପ୍ରାର୍ଥୀ ବିଜୁ ଗୋପାଳ ଗୋପୀଙ୍କ ଘର ଘର ବୁଲି ଆଶୀର୍ବାଦ ସହ ଭୋଟ ଭିକ୍ଷା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜୋନ୍ ନମ୍ବର 16ରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା ପ୍ରଚାର କାର୍ଯ୍ୟକ୍ରମ ଜୋରଦାର କରିଚାଲିଛନ୍ତି। ସେ ଜଣେ ବିଜେପିର ଜାମଦା ବ୍ଲକର ଟାଣୁଆ ନେତା, ସମାଜସେବୀ ଓ ପରୋପକାରୀ। ପୂର୍ବରୁ ମଧ୍ୟ ସେ ବିଜେପିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜୟ ଲାଭ କରିଥିଲେ। ଚଳିତ ଥର ଜୋନ୍ ନମ୍ବର 16 ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ଦଳ ତରଫରୁ ତାଙ୍କର ଲୋକ ସମ୍ପର୍କ, ସାଂଗଠନିକ ଦକ୍ଷତା, ଶୃଙ୍ଖଳିତ ସଭ୍ୟ, ସମାଜ ସେବା କାର୍ଯ୍ୟ ପାଇଁ ତାଙ୍କ ଉପରେ ଆସ୍ଥା ସ୍ଥାପନ କରି ପୁନଃ ଦଳୀୟ ପ୍ରାର୍ଥୀ କରିଛନ୍ତି। ତାଙ୍କୁ ଦୃଢ଼ ନେତୃତ୍ୱ ବଳରେ ଜାମଦା ବ୍ଲକର 2017ରେ ବିଜେପି ବ୍ଲକ ଦଖଲ କରିଥିଲେ। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଦ୍ରା ଯୋଜନା, ରାଷ୍ଟ୍ର ସୁରକ୍ଷା ନୀତି, ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା, ସ୍ୱଚ୍ଛତା, ଘରକୁ ଘର ଶୌଚାଳୟ, ଘରକୁ ଘର ପିଇବା ପାଣି ଯୋଜନା, ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା, କରୋନା ମହାମାରୀକୁ ମୁକାବିଲା, ଗ୍ରାମକୁ ରାସ୍ତା, ଶିକ୍ଷା, ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନା, ଓଡ଼ିଶାର ଯୋଗ୍ୟ ସନ୍ତାନମାନଙ୍କୁ ସମ୍ମାନିତ କରିବା, ଉଜ୍ଜ୍ୱଳା ଯୋଜନା, ଗ୍ରାମାଞ୍ଚଳ ବିକାଶ ଇତ୍ୟାଦିକୁ ନେଇ ସେ ନିର୍ବାଚନ ମଇଦାନରେ ଲଢ଼ୁଛନ୍ତି। ସେବା ହିଁ ତାଙ୍କର ମୂଳମନ୍ତ୍ର।
ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛି। ଡେଲି ସକାଳୁ ରାତି 8ଟା ପର୍ଯ୍ୟନ୍ତ ଗାଁକୁ ଗାଁ ବୁଲିକରି ମୋର ପ୍ରଚାର ଜାରି ଅଛି। 2012 ମସିହାରେ 16 ନମ୍ବର ଜୋନ୍ଟି ଓବିସି ମାନଙ୍କର ପାଇଁ ସଂରକ୍ଷିତ ଥିଲା। ଏଇଥର ସେଇଟା ଅନରିଜର୍ଭ କ୍ୟାଟାଗୋରୀ ହେଇଛି। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଦ୍ୱନ୍ଦିତା କରିବାର ମୋତେ ସୁଯୋଗ ମିଳିଛି। 97 ମସିହାରେ ମୁଁ ଦଳରେ ସାମିଲ ହେଇଛି। ଦୀର୍ଘ 25 ବର୍ଷ ଧରି ଲୋକଙ୍କର ସହିତ ମୁଁ ଅଛି। ସାଧାରଣତଃ ନିର୍ବାଚନରେ କ'ଣ ହୁଏ, ଲୋକ ନିର୍ବାଚିତ ହେଇସାରିଲା ପରେ ଯେତିକି ଡେରି କ୍ଷମତା ସେତିକି ସମୟ ପର୍ଯ୍ୟନ୍ତ ସେମାନେ ଲୋକଙ୍କର ସହିତ ରୁହନ୍ତି ଏବଂ ସେଥିରେ ତାଙ୍କର ସମ୍ପୂର୍ଣ୍ଣ ସ୍ୱାର୍ଥ ଥାଏ। ଆମେ ନିସ୍ୱାର୍ଥ ପ୍ରଭାବରେ ଲୋକଙ୍କର ପାଇଁ ସେବା ଜାରି ଆମର ଅଛି। ଲୋକଙ୍କର ପାଇଁ ଆମେ ସମର୍ପିତ ହେଇଛୁ। ଆମେ ବ୍ରହ୍ମଚାରୀ ଜୀବନଯାପନ କରୁଛୁ। ଆମେ ପରିବାର ଭିତରେ ଅଛୁ ଠିକ୍ କଥା, କିନ୍ତୁ ପରିବାର ପାଇଁ ଯଦି ଆମେ ଘଣ୍ଟାଟେ ସମୟ ଦେଉଛୁ, 23 ଘଣ୍ଟା ଆମେ ସର୍ବ ମାନେ ଜନସାଧାରଣଙ୍କ ପାଇଁ ସମୟ ଦେଉଛୁ। କେବଳ ଜୋନ୍ର କଥା ନୁହେଁ, ଆମ ସାମ୍ନାରେ ଜାତି, ଦଳ, ଧର୍ମ ନିର୍ବିଶେଷରେ ଯିଏ ଯେଉଁ ଅଭିଯୋଗ ନେଇକରି ଆମ ପାଖକୁ ପହଞ୍ଚିଛି, ଆମେ ସବୁବେଳେ ତାଙ୍କର ସମସ୍ୟା ସହିତ ଜଡ଼ିତ ହେଇଛୁ ଏବଂ ତାଙ୍କର ସମସ୍ୟା ସମାଧାନରେ ଆମେ ସାମିଲ ଅଛୁ। ଏଥର ନିର୍ବାଚନରେ ମୁଁ ପ୍ରଚାର ସମୟରେ ଯେଉଁ ମା, ମାଉସୀ, ବାପା, ମା, ଭାଇ, ଭଉଣୀମାନେ ଯେଉଁ ପ୍ରକାର ମାନେ ତାଙ୍କର ଉତ୍ସାହ ମୁଁ ମାନେ ପରିଲକ୍ଷିତ କରିପାରୁଛି, ମୋତେ ଅନୁଭବ ହେଉଛି ଯେ ଏଠି ସେମିତି ଗୋଟେ ପ୍ରତିଦ୍ୱନ୍ଦିତା ହେବ ନାହିଁ। ଆମେ ବହୁତ ଭୋଟ ସଂଖ୍ୟା ବ୍ୟବଧାନରେ ଏଥର ଆମେ ନିର୍ବାଚିତ ହେବୁ ବୋଲି।
ଜାମଦା। ଆଜି ମୁଁ ଏଇ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଛି, ଏଥିରେ ମୁଁ ବିଜୁ ଭାଇଙ୍କର ଯେଉଁ କୃତିତ୍ୱ ଦେଖି ବହୁତ ଆନନ୍ଦିତ କରୁଛି। ବିଗତ ବର୍ଷ ଜିତିଥିଲା, ଯେଉଁ ଆମକୁ ସେବା କରିଛି, ସେଟା ଆମେ ଭୁଲି ପାରୁନାହୁଁ। ଆଜି ଯେଉଁ ହିସାବରେ ଆମ ସେବା ପାଇଁ ବାହାରିଛି, ତାହା ହିଁ ଆମକୁ ବହୁତ ବହୁତ ଖୁସି। ଆମର ଦୁଃଖର ବିଷୟ, ଯଦି ହାରିଯାଏ ତଥାପି ଆମେ ତାକୁ ସ୍ମରଣ କରୁଥିବୁ ଆଉ ତାଙ୍କରି ସେବା ଆମେ
ଘର ରଙ୍ଗାମାଟିଆ, ଜାମଦା ବ୍ଲକ। ବିଗତ ଦିନରୁ ବିଜୁ ଭାଇ ଜାମଦା ବ୍ଲକର ନେତୃତ୍ୱ ନେଇଛନ୍ତି। 2012ରେ ଜିଲ୍ଲା ପରିଷଦ ସଭ୍ୟ ରୂପେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ସେଇ 5 ବର୍ଷ ଭିତରେ ବିଜୁ ଭାଇଙ୍କର ଜାମଦା ବ୍ଲକ 16 ନମ୍ବର ଜୋନ୍ ପ୍ରତି ଯେଉଁ ଅବଦାନ ବ୍ଲକବାସୀଙ୍କ ପାଇଁ କରିଯାଇଛନ୍ତି, ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ ହେଉ, ତାଙ୍କର ସେବା ଆମେ ସର୍ବସାଧାରଣମାନେ ପାଉଅଛୁ। ଏ ବର୍ଷ ମଧ୍ୟ ଯେଉଁ ବିଜୁ ଭାଇ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆମେ ଆଶା ରଖୁଛୁ ବିଜୁ ଭାଇଙ୍କୁ ବହୁତ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ।
ମୁଁ ଶ୍ରୀ ସିରକାଚରଣ ପୂର୍ତ୍ତି, ଘର ରଙ୍ଗାମାଟିଆ, ଜିପି ବଡ଼କୋଲ ଇଏ ଜିପି ବଡ଼କୋଲିଆର ଜିପି, 16 ନମ୍ବର ଜୋନ୍। ଗତ 2012ରେ ବିଜୁବାବୁ ଇଲେକ୍ସନ୍ ଯେତେ ଇଏ ଜିଲ୍ଲା ପରିଷଦ ଇଲେକ୍ସନ୍ ଜିତିଥିଲେ, ଆମକୁ ଯେମିତି ସେବା କରିଥିଲେ, ମୋର ବି ଆଶା ଅଛି ଏଇ ଇଲେକ୍ସନ୍ ବି ଜିତୁ, ସେଇ ମୋର ଭଗବାନଙ୍କର ଆଶୀର୍ବାଦ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।